2000 ଟଙ୍କା ଦେଇକିନା ଶାଢ଼ୀଟେ କିଣା ହେଲା।
ଖାଲି ଚେଞ୍ଜ ପଇସା ଟିକେ ଧରିବା ଆଉ। ତୁ ମୁଣ୍ଡ ନ କୁଣ୍ଡେଇଲେ ବି ଚଳିବ, ହେଲା। ଥାଉ, ଶୁଖିବ ମୋ ଚୁଟି, ଥାଉ, ଆସିଲା ବେଳକୁ ହେଲେ ଶୁଖିଯିବ। ତୋର କୁଣ୍ଡେଇଲେ ଯାହା, ନ କୁଣ୍ଡେଇଲେ ବି ତାହା। ତୁ ଜଲ୍ଦି ଲଗା। ହଁ, ଆସିଲେ କୁଣ୍ଡେଇବୁ, ହେଲା। ଅଧାରେ ପାରି ଦେଖିଲେ କ୍ଲଚରଟା। ଜଲ୍ଦି ଆସେ, ଇଆଡ଼କୁ ଆସେ, ଆସୁନୁ ଇଆଡ଼େ। ହଁ, ଖାଲି ଟିକେ ଲଗା।
ଆମେ ମାନେ ଯାଉଛୁ ଏବେ ସ୍କୁଲକୁ ଫୁଲ ଚୁରେଇ।
ଏଇ ଅଂଶୁ।
ସେ ଦେଖିନି ଆଉ।
ଏଇଠି ଆଣ୍ଟି ଗଲେ।
ଗେଟ୍ଟା କିନ୍ତୁ ଖୋଲା ହେଇନି ତ।
ଆଣ୍ଟିଙ୍କର ଗୋଟେ, ଆମର ନାହିଁ। ଓଇ, ମତେ ଦଉନୁ। I I, ହଁ, ଇଆଡ଼େ ନଉନୁ। ଆଥରେ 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 ଆଥରେ। ତମର ଗୋଟେ ଆମର ଗୋଟେ ଆଉ।
ବାଟରୁ ଫୁଲ ଯାହା ପାଇଲେ ତାହା।
ସେ କନ୍ୟାଟା ଥିଲା ମତେ ସେ ହେଇ ଉପରେ ଅଛି, ହେଇଟା ଆଇବ ହେଇଟା।
ହଁ, ଥାଉ, ଚାଲ। ଆଣିଛି ମୋ କନ୍ୟାର ଫୁଲ।
ଅଂଶୁ, ଆଉଥରେ କଲୁ ଅଂଶୁ।
ଅଂଶୁ ପାଣି ପିଇ ଯାଇଛି। ହେଲା।
ସବୁ ଛୁଆମାନେ ବାହାରକୁ ଏବେ ପଳେଇଛନ୍ତି। ତ ଦେଖନ୍ତୁ, ମୋ ଦେହ ନା ବହୁତ ଖରାପ ଆଜି, ଥଣ୍ଡା ବି ହେଇଯାଇଛି ପ୍ରବଳ, ଆଉ ଜ୍ୱର ବି କାଲି ଆସିଥିଲା। ଛୁଆମାନେ ସେପଟେ ସବୁ ଖେଳୁଛନ୍ତି, ଛୁଆମାନେ ସେପଟେ ସବୁ ଖେଳୁଛନ୍ତି। ମୋତେ ବହୁତ ଜୋରେ ଥଣ୍ଡା ବି ଧରିଦେଇଛି। ମୁଣ୍ଡ ଧୋଇଦେଲି ଆଜି ନା, ଗରମ ପାଣି କରିକି ଧୋଇଥିଲି, ତଥାପି ଟିକେ ଥଣ୍ଡା। ତ ଏବେ ମନ୍ଦିର ଯାଇକି ଆସିଲୁ, ଅଧଘଣ୍ଟା ହେଇଗଲାଣି ଆସିଲୁଣି। ଟିକେ ମୁଁ ଶୋଇପଡ଼ିଥିଲି, ଟିକେ ଭଲ ଲାଗିଲାନି ନା, ଚାଲିକି ଯାଇଥିଲି, ଚାଲିକି ଯେହେତୁ ଯାଇଥିଲି ଟିକେ ଭଲ ଲାଗିଲାନି, ଶୋଇପଡ଼ିଥିଲି। ତ ଭାବୁଥିଲି ଆଉ ବେଳାରେ ଯିବିନି, ପୁଣି ପୂଜା କରି ଆଉ ଥରେ ସାର୍ ଆସିଲେ ଯିବେ। ଦେଖିଲି ସାର୍ ଫୋନ୍ କରିଥିଲି, ସେ କହିଲେ ଆସିଲା ବେଳକୁ ଲେଟ୍ ହେବ, କ'ଣ କାମ ଅଛି ସ୍କୁଲରେ। ତ ସେ କହିଲେ ଲେଟ୍ ହେବ, ପୁଣି ଥରେ ମୋତେ ହିଁ ଯିବାକୁ ପଡ଼ିବ, ଯେହେତୁ ମୁଁ ଚାଲିକି ଯାଇଥିଲି ନା, ଭଲ ଲାଗିଲାନି। ତ ଦେଖନ୍ତୁ, ମୋତେ ଥଣ୍ଡା ପୁଣି ଜୋରେ ଧରିଦେଲାଣି। ଟିକେ କାଲି କମିଥିଲା, ଆଜି ମୁଣ୍ଡ ଧୋଇଦେଲି, ପୁଣି ଥଣ୍ଡା ଧରିଦେଲାଣି। ତ କେମିତି ଯିବି ଭାବୁଛି। ତ ଏମିତି ହିଁ ପୁଣି ଥରେ ଆଉ ଥରେ ସବୁ ନୂଆ ଲୁଗା ପୂଜା ହେବ ନା, ତ ସାର୍ଙ୍କର ମୋର ପୂଜା ହେବ। ତ ପୂଜା ହେଇନି ସକାଳେ ଜମା, ଆମେ ପାଖରେ ତ ସାର୍ ଯିବେ ବୋଲି ନେଇନଥିଲି ପୂଜା କରିବା ପାଇଁ, ପୁଣି ଥରେ ଯିବାକୁ ପଡ଼ିବ।
ତ କେମିତି ଯିବି ଭାବୁଛି ଏବେ। ଦେହ ପୁଣି ଦେହ ଖରାପ। ତ ଯାଉଛି ପୁଣି ପୂଜା ପାଇଁ ଜିନିଷ ରେଡ଼ି କରେ। ତାକୁ ଫ୍ରିଜରେ ରଖିଦେଇଥିଲି, ଏବେ ବାହାର କରିକି ତାକୁ ରଖିବି, ତାପରେ ପୁଣି ଯିବୁ। ତ ଖୁସି ଯାଇଥିଲା ବାହାରକୁ, ଏବେ ଆସିଲା। କୁଆଡ଼େ ଯାଇଥିଲ?
ଆଣ୍ଟି।
ଯିବୁ ଯା।
କେତେ ଦିନ ପରେ।
ଆଉ ଯିବୁନୁ ପୁଣି ପୂଜା କରି ମୋ ସାଙ୍ଗରେ?
ଏ ଆମ୍ବଟା।
ଆମ୍ବଟା ବି ଦିଅ। ଲେବୁଟା।
ଗଲା। ଆଉନ। କିଏ?
ବସ।
2000 ଟଙ୍କା ଦେଇକିନା ଶାଢ଼ୀଟେ କିଣା ହେଲା।
ଆଉ।
ଟଙ୍କାଟେ ପକେଇଛି ଠାକୁର କୁଆଡ଼େ?